ଇରାନରୁ କେଉଁ ସବୁ ଜିନିଷ ଆଣୁଥିଲେ ମୋଗଲ ସମ୍ରାଟମାନେ? ଜାଣିଛନ୍ତି ଏଥିରେ କେତେ ଟଙ୍କା ଖର୍ଚ୍ଚ ହେଉଥିଲା? ଇରାନ ଏବଂ ମୋଗଲମାନଙ୍କର ସମ୍ପର୍କ ଏତେ ନିବିଡ଼ କାହିଁକି ଥିଲା? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଇରାନରେ ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନିଙ୍କ ବିରୁଦ୍ଧରେ ପ୍ରତିବାଦ ବର୍ତ୍ତମାନ ତୀବ୍ର ହୋଇଛି। ରାଜଧାନୀ ତେହେରାନର ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ରହିଛି। ଅନେକ ସରକାରୀ କାର୍ଯ୍ୟାଳୟ ଉପରେ ଆକ୍ରମଣ, ପୋଡ଼ାଜଳା ଏବଂ ଭଙ୍ଗାରୁଜା ବି ହୋଇଛି। ସେନା ଏବଂ ପ୍ରଦର୍ଶନକାରୀଙ୍କ ମଧ୍ୟରେ ସଂଘର୍ଷ ଘଟିଛି। ମଧ୍ୟରାତ୍ରି ପରେ ବିଦ୍ରୋହୀମାନେ କିଛି ସରକାରୀ କୋଠାକୁ କବ୍ଜା କରିଛନ୍ତି। ରାସ୍ତାରେ ସିଂହ ସୂର୍ଯ୍ୟ ପତାକା ଉଡ଼ାଯାଉଛି ଏବଂ ଶାହା ଜିନ୍ଦାବାଦ ଭଳି ସ୍ଲୋଗାନ ପ୍ରତିଧ୍ୱନିତ ହେଉଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଇଣ୍ଟରନେଟକୁ ବନ୍ଦ କରିଦିଆଯାଇଛି ଏବଂ ସୁରକ୍ଷା ବାହିନୀ ଏକ ବଡ଼ ମୁତୟନ କରାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତୁ ଜାଣିବା ଯେ ମୋଗଲ ସମ୍ରାଟମାନେ ଇରାନରୁ କ'ଣ ଅର୍ଡର କରୁଥିଲେ ଏବଂ ଏହାର ମୂଲ୍ୟ କେତେ ଥିଲା। ମୋଗଲ ଏବଂ ଇରାନ ମଧ୍ୟରେ ସମ୍ପର୍କ କାହିଁକି ଏତେ ସ୍ୱତନ୍ତ୍ର ଥିଲା? ମୋଗଲ ସାମ୍ରାଜ୍ୟ ଏବଂ ଇରାନ ମଧ୍ୟରେ ସମ୍ପର୍କ କେବଳ ବାଣିଜ୍ୟିକ ନୁହଁ, ବରଂ ରାଜନୈତିକ ଏବଂ ସାଂସ୍କୃତିକ ମଧ୍ୟ ଥିଲା। ବାବର ମଧ୍ୟ ଏସୀୟ ପରମ୍ପରାରୁ ଆସିଥିଲେ, ଯେଉଁଠାରେ ପାରସ୍ୟ ସଂସ୍କୃତି ଗଭୀର ଭାବରେ ପ୍ରଭାବିତ ହୋଇଥିଲା। ହୁମାୟୁନଙ୍କ ତାଙ୍କ କ୍ଷମତା ସଂଘର୍ଷ ସମୟରେ ଇରାନର ଶାହାଙ୍କଠାରୁ ସମର୍ଥନ ପାଇଥିଲେ। ଫଳସ୍ୱରୂପ ମୋଗଲ ଦରବାରରେ ପାରସ୍ୟ ଭାଷା, କଳା ଏବଂ ଜୀବନଶୈଳୀ ବିଶେଷ ଗୁରୁତ୍ୱ ପାଇଲା। ଧୀରେ ଧୀରେ ଇରାନ ମୋଗଲ ସାମ୍ରାଜ୍ୟ ଆବଶ୍ୟକତାର ଏକ ପ୍ରମୁଖ ଉତ୍ସ ହୋଇଗଲା। ମୋଗଲମାନଙ୍କର ସାମ୍ରାଜ୍ୟବାଦୀ ଇରାନୀ ଆଗ୍ରହ। ସେତେବେଳେ ଇରାନୀ ମଦ ଏହାର ଗୁଣବତ୍ତା ପାଇଁ ବେଶ ପ୍ରସିଦ୍ଧ ଥିଲା। ବିଶେଷ କରି ସମ୍ରାଟ ଜାହାଙ୍ଗୀରଙ୍କୁ ପାରସ୍ୟ ମଦ ଏବଂ ଅଫିମ ପ୍ରିୟ ବୋଲି କୁହାଯାଏ। ଦରବାରରେ ଏହା କେବଳ ଏକ ନିଶା ନୁହେଁ, ବରଂ ବିଦେଶୀ ସଂସ୍କୃତି ସହିତ ସ୍ଥିତି ଏବଂ ସଂଯୋଗର ପ୍ରତୀକ ଥିଲା। ଦୂରତା, ସୁରକ୍ଷା ଏବଂ ସ୍ୱତନ୍ତ୍ର ପ୍ୟାକେଜିଂ ଯୋଗୁଁ ଏହି ମଦ ଅତ୍ୟନ୍ତ ମହଙ୍ଗା ଥିଲା ଏବଂ କେବଳ ରାଜକୋଷ ଏହାକୁ କିଣିପାରୁଥିଲା। ଅଫିମ ଏକ ହବି ଏବଂ ଔଷଧ ମଧ୍ୟ। ବାବରଙ୍କଠାରୁ ଜାହାଙ୍ଗୀର ପର୍ଯ୍ୟନ୍ତ ଅନେକ ମୋଗଲ ଶାସକ ଅଫିମ ବ୍ୟବହାର କରୁଥିଲେ। ସେହି ସମୟରେ ଏହାକୁ ସୀମିତ ପରିମାଣରେ ହେଲେ ମଧ୍ୟ ଏକ ଔଷଧ ଏବଂ ରୋଚକ ଭାବରେ ବିବେଚନା କରାଯାଉଥିଲା। ଇରାନ ଏବଂ ମଧ୍ୟ ଏସିଆରୁ ଉଚ୍ଚମାନର ଅଫିମ ଆସୁଥିଲା। ଏହାକୁ ଓଟ ଏବଂ କାରଭାନ ମାଧ୍ୟମରେ ଭାରତକୁ ପରିବହନ କରାଯାଉଥିଲା। ଏହି ଯାତ୍ରା ପାଇଁ ମାସ ମାସ ସମୟ ଲାଗିଥିଲା। ପରିବହନ ଖର୍ଚ୍ଚ, ସୁରକ୍ଷା ଏବଂ ଟିକସ ମିଶି ଏହାକୁ ଏକ ମହଙ୍ଗା ଆମଦାନୀ କରିଥିଲା। ରେଶମ ଏବଂ କାର୍ପେଟ। ପାରସ୍ୟର ସିଲ୍କ ଏବଂ କାର୍ପେଟ ମୋଗଲ ଦରବାରର ଗର୍ବ ଥିଲା। ଇରାନୀ କାର୍ପେଟ ଗୁଡ଼ିକ ସେମାନଙ୍କର ଜଟିଳ କାରିଗରୀ, ରଙ୍ଗ ଏବଂ ଡିଜାଇନ ପାଇଁ ସାରା ବିଶ୍ୱରେ ବେଶ ପ୍ରସିଦ୍ଧ ଥିଲା। ଏଗୁଡ଼ିକ ରାଜପ୍ରାସାଦ, ଦରବାର ଏବଂ ବିଶେଷ ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ବ୍ୟବହୃତ ହେଉଥିଲା। ରାଜକୀୟ ପୋଷାକ ଏବଂ ଉପହାର ପାଇଁ ସିଲ୍କ କପଡ଼ା ଆମଦାନୀ କରାଯାଉଥିଲା। ଏହି ଜିନିଷଗୁଡ଼ିକ କେବଳ ସୁନ୍ଦର ନଥିଲା, ବରଂ ଶକ୍ତି ଏବଂ ସମୃଦ୍ଧି ମଧ୍ୟ ପ୍ରଦର୍ଶନ କରୁଥିଲା। ଇରାନରୁ ମଧ୍ୟ କଳାକାର, କବି ଏବଂ ବିଦ୍ୱାନ ଆସୁଥିଲେ। କେବଳ ସାମଗ୍ରୀ ନୁହଁ, ବରଂ ଲୋକମାନେ ମଧ୍ୟ ଇରାନରୁ ଆସିଥିଲେ। ପାରସ୍ୟ କବି, ଚିତ୍ରକର, ସଙ୍ଗୀତଜ୍ଞ ଏବଂ ପ୍ରଶାସକମାନେ ମୋଗଲ ଦରବାରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଗଲେ। ଏହା ମୋଗଲ କଳା ଏବଂ ସାହିତ୍ୟ ଉପରେ ଗଭୀର ପାରସ୍ୟ ପ୍ରଭାବ ପକାଇଲା। ଏହି ପ୍ରଭାବ କ୍ଷୁଦ୍ର ଚିତ୍ରକଳା, କବିତା ଏବଂ ଇତିହାସ ଲେଖାରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ। ଆକବରଙ୍କର ଦରବାରରେ ହାକିମ ହମାମଙ୍କ ପରି ଇରାନୀ ଚିକିତ୍ସକ ମଧ୍ୟ ଥିଲେ, ଯେଉଁମାନେ ୟୁନାନୀ ଔଷଧରେ ଭଲ ଭାବରେ ଜ୍ଞାନୀ ଥିଲେ। ଫଳ, ବାଦାମ ଏବଂ ଘୋଡ଼ା ଆମଦାନୀ। ମୋଗଲ ସମ୍ରାଟମାନେ ଇରାନ ଏବଂ ଆଖପାଖ ଅଞ୍ଚଳରୁ ଫଳ ଏବଂ ବାଦାମ ଆମଦାନୀ କରୁଥିଲେ, ଯେପରିକି ଅଙ୍ଗୁର, ସେଓ, ବାଦାମ ଏବଂ ପେସ୍ତା, ଯାହା ଭାରତରେ ବିରଳ ବୋଲି ବିବେଚନା କରାଯାଉଥିଲା। ଏହା ବ୍ୟତୀତ ଇରାନ ମଧ୍ୟ ଏସିଆରୁ ଉଚ୍ଚ ପ୍ରଜାତିର ଘୋଡ଼ା ଆମଦାନୀ କରାଯାଉଥିଲା, ଯାହା ସେନା ଏବଂ ରାଜକୀୟ ରଥ ପାଇଁ ଅତ୍ୟାବଶ୍ୟକ ଥିଲା। ବିଶେଷ କରି ଘୋଡ଼ା ଆମଦାନୀ ରଣନୈତିକ ଏବଂ ପ୍ରତିଷ୍ଠା ସହିତ ଜଡ଼ିତ ଥିଲା। ଏଥିପାଇଁ କେତେ ଖର୍ଚ୍ଚ ହେଉଥିଲା? ସେହି ସମୟରେ ସଠିକ୍ ଅର୍ଥନୈତିକ ତଥ୍ୟ ଉପଲବ୍ଧ ନାହିଁ। ତେଣୁ ପ୍ରତିବର୍ଷ କେତେ ଖର୍ଚ୍ଚ ହେଉଥିଲା, ତାହା ନିର୍ଣ୍ଣୟ କରିବା କଷ୍ଟକର। ହେଲେ ଇତିହାସକାରମାନେ ସହମତ ଯେ ଏହି ସାମଗ୍ରୀଗୁଡ଼ିକର ବିରଳତା, ଯାତ୍ରାରେ ଜଡ଼ିତ ଦୀର୍ଘ ଦୂରତା, ବ୍ୟବସାୟୀ ଶୁଳ୍କ, ସୁରକ୍ଷା ଖର୍ଚ୍ଚ ଏବଂ ସଡ଼କ କର ଏହାକୁ ଏକ ଅତ୍ୟନ୍ତ ମହଙ୍ଗା ପ୍ରୟାସ କରିଥିଲା। ଏହି ସମସ୍ତ ଖର୍ଚ୍ଚ ରାଜକୀୟ କୋଷାଗାରରୁ ପୂରଣ କରାଯାଉଥିଲା, ଯାହାର ଆୟ କୃଷି କର ଏବଂ ବାଣିଜ୍ୟରୁ ଆସୁଥିଲା।
ଦର୍ଶକ ବନ୍ଧୁ, ଏବେ ଆପଣମାନେ ଭଲ ଭାବରେ ବୁଝିପାରିଥିବେ ଯେ ମୋଗଲମାନଙ୍କ ସହିତ ଇରାନର ସମ୍ପର୍କ କାହିଁକି ଏତେ ସୁଦୃଢ଼ ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।